ବେତନଟୀ ପ୍ରିମିୟର ଲିଗ ସିଜନ-୯ ଉଦ୍ଘାଟିତ। ପ୍ରଥମ ଦିନରେ ଆରିଆନ ଫାଇଟର୍ସ ବିଜୟ। ବେତନଟୀ ପ୍ରିମିୟର ଲିଗ ସିଜନ-୯ ଉଦ୍ଘାଟିତ ହୋଇଯାଇଛି। ଆୟୋଜକ କ୍ଲବର ସଭାପତି ଶଶିକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବିଧାୟକ ସନାତନ ବିଜୁଳି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ରାଜକିଶୋର ସାହା, ସାମ୍ବାଦିକ ବିଦ୍ୟାଧର ପଣ୍ଡିତ, ଆୟୋଜକ କ୍ଲବର ଉପସଭାପତି ଦିଲୀପ କୁମାର ରାଉତ, ସହ ସମ୍ପାଦକ ସୁମନ ପାଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। କିଶୋର କୁମାର ନାୟକ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ସିଜନ-୭ର ଚାମ୍ପିୟନ ଆରିଆନ ଫାଇଟର୍ସ ଓ ସିଜନ-୮ର ଚାମ୍ପିୟନ ଦାନି ଇଲେଭେନ୍ ମୁହାଁମୁହିଁ ହୋଇଥିଲେ। ଆରିଆନ ଫାଇଟର୍ସ ନିର୍ଦ୍ଧାରିତ ୨୦ ଓଭରରେ ୨୬୫ ରନ୍ ସଂଗ୍ରହ କରିଥିଲା ବେଳେ ଦାନି ଇଲେଭେନ୍ ନିର୍ଦ୍ଧାରିତ ଓଭରରେ ୨୩୧ ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା। ୫୮ ବଲ୍ରୁ ୧୨୪ ରନ୍ ସଂଗ୍ରହ କରିଥିବା ବିଜୟୀ ଦଳର ଅବିନାଶ ସିଂଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଘୋଷଣା କରାଯାଇଥିଲା। ମଳୟ ସେନାପତି, ପ୍ରକାଶ ଜ୍ୟୋତି, ଆଦିତ୍ୟ, ଅନୁପ ଦଣ୍ଡପାଟ ମ୍ୟାଚ୍ ପରିଚାଳନା କରିଥିଲେ। ସୁଧାକର ପଣ୍ଡା, ପ୍ରଶାନ୍ତ ନାଥ, ସରୋଜ ନାଥ, ସ୍ୱାଧୀନ ଶର୍ମା, ସଞ୍ଜୁ ଦ୍ୱିବେଦୀ, ରିଙ୍କୁ ସାହୁ, ସର୍ବେଶ୍ୱର ଦାସ, ଯଶୋବନ୍ତ ବେହେରା, ଗିରୀଶ ବେହେରା, ଅନୁପ ପରିଡ଼ା, ରାଜେଶ ବେହେରା, ଗୌରବ ନାଥ, ଅମିତ ବରାଳ, ଜଗତଜୀବନ ମହାନ୍ତ, ସାଗର ସାହୁ ପ୍ରମୁଖ ସହଯୋଗ କରିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।